ମଣିଷ ଦୁର୍ଲଭ ହେଲା କେମିତି?
କେମିତି?
ଆମର ପରମ ଶାସ୍ତ୍ର ଭାଗବତ ଶାସ୍ତ୍ର ଭିତରେ ଯେ ପରମ ଶାସ୍ତ୍ର, ସମସ୍ତଙ୍କର ମାଇଲ ଖୁଣ୍ଟି, ଅତି ବଡି ଜଗନ୍ନାଥ।
ହଁ ହଁ
ସେ କହିଲେ ଯେ ମଣିଷ ଦୁର୍ଲଭ ଶରୀର। ଦୁର୍ଲଭ ହେଲା କେମିତି?
କେମିତି?
ଆଜ୍ଞା, ଯେତେ ପର୍ଯ୍ୟନ୍ତ ଏ ମଣିଷ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିନି, ସେତେ ପର୍ଯ୍ୟନ୍ତ ଆଜ୍ଞା ଜୀବକୁ ମୁକ୍ତି ନାହିଁ।
କରିନି, ନାଇଁ।
ଆଜ୍ଞା, ଆଉ ଏକ ପ୍ରମାଣ।
କଣ?
ଏ ଜୀବ ଯେତେବେଳେ ମା ଗର୍ଭରେ ଥିଲା, ସବୁ ସମୟରେ, ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ ସହ ଭେଟ ହୁଏ।
ହଁ ହଁ
ସେଇଠି ଆଜ୍ଞା ପ୍ରଭୁଙ୍କୁ କଥା ଦେଇ ଆସିଥିଲେ, ହେ ଠାକୁରେ, କହିଲା ଠାକୁରେ, ଯେତେବେଳେ ମୁଁ ଧରାଧାମକୁ ଯିବି, ତୁମରି ନାମ କୀର୍ତ୍ତନ କରିବି, ତୁମର ନାମ ଏକା ସାର ହେବ।
ହଁ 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 ହଁ
ହେଲେ ଏ ମଣିଷ ଯେତେବେଳେ ଆସି ଆଜ୍ଞା ଧରାଧାମରେ ପଡିଗଲା, ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଭାସି ବୁଲିଲା, ପ୍ରଭୁଙ୍କୁ ଦେଇଥିବା କଥା ଆଜି ଭୁଲିଗଲା।
ହେଲେ? ହଁ ହଁ
ଆଜି ଶେଷ ସମୟରେ ଯେତେବେଳେ ପ୍ରଭୁଙ୍କୁ ଯେ ଠାକୁରେ, ମତେ ଟିକେ ମୁକ୍ତି କରିଦିଅ, ଆଜି ସେତେବେଳେ ଲାଜ ଲାଗୁଛି।
ହଁ ହଁ
କହିଲା ଠାକୁରେ, ମୁଁ ତ ତୁମ କଥା କରିନି, ଆଜି ତୁମକୁ ମୁହଁ ଦେଖା ପାଇଁ ଭାରି ଲାଜ ଲାଗୁଛି।
ହଁ ହଁ
ଆପଣ ମାନଙ୍କର ଆଚାର୍ଯ୍ୟ ଶଙ୍କର ପ୍ରମାଣ ଦେଲେ।
କଣ କହିଲେ?
ଯାବତ ଜନମಂ ତାବତ ମରଣಂ,
ରାମ ଜୟ ରାମ ଜୟ ଜୟ ରାମ,
ତାବତ ଜନନୀ ଜଠରେ ଶୟନಂ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଆଜ୍ଞା ପ୍ରଭୁଙ୍କୁ କହୁଛି, ପ୍ରଭୁ ମତେ ଲାଜ ଲାଗୁଛି। ଲାଜ ଲାଗେ, ଭାରି ଲାଜ ଲାଗେ ମତେ,
ଲାଜ ଲାଗେ,
ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ
ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଏ ମଲା ପରେ ମୁହିଁ କେମିତି ଏ
ମଲା ପରେ ମୁହିଁ କେମିତି ଏ ମୁହଁ
ଦେଖାଇବି ତୁମ ଆଗେ, ମତେ
ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆହା, ଯାହା କହିଥିଲି, ଯାହା କହିଥିଲି କରିନି ବୋଲି ମୁଁ ସବୁ ତ ପାସୋରି ଦେଲି।
ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି।
ଏ ତୁମେ ଦେଇଥିବା ଅମୃତ ଘଡ଼ାଏ,
ତୁମେ ଦେଇଥିବା ଅମୃତ ହରାଇ,
ଏ ତୁମେ ଦେଇଥିବା ଅମୃତ ଘଡ଼ାଏ,
ତୁମେ ଦେଇଥିବା ଅମୃତ ହରାଇ,
ଏ ବୁଲି ବୁଲି ବିଷ ମାଗେ, ଲାଜ ଲାରେ ଲାଜ
ମତେ ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ମଲା
ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଏ ମୋ କର୍ମ ଫଳ ମୁଁ, ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ନୀତି।
ଏ ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ବୈକୁଣ୍ଠ ଯିବା ତ କପାଳରେ ନାହିଁ,
ଏ ବୈକୁଣ୍ଠ ଯିବା
ବୈକୁଣ୍ଠ ଯିବା ତ କପାଳରେ ନାହିଁ।
ନରକ ମୋହର ଗତି।
ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ
କେମିତି ଏ ମୁହଁ
ଦେଖାଇବେ ତୁମ ଆଗେ? ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ଅଗତିର ଗତି, ତବ ଅଭୟ ଚରଣେ ଅଧୀନା ମିନତି।
ଲାଜ ଲାଗେ ଭାରି।
ଆଉ କାହାକୁ ରଖିଛ ହରି କେଡ଼େ ବିପଦରୁ।
ଏଇ ଲାଜ ଲାଗେ ଭାରି।
ମୋ ବେଳକୁ ହୋଇଲ ଅଚଳ ମହାମେରୁ।
ଏଇ ଲାଜ ଲାଗେ ଭାରି।
ତୋତେ ଡାକିବାକୁ ଆଉ ପାଉନି ସମୟ।
ଏଇ ଲାଜ ଲାଗେ ଭାରି।
ଆଉ କିଞ୍ଚିତ ଦୟା କର ପ୍ରଭୁ ଦୟାମୟ।
ଏଇ ଲାଜ ଲାଗେ ଭାରି।
ଏ ବାଲ୍ୟ କାଳୁ ତୋ ଚରଣେ ପଡ଼ିଅଛି ବନ୍ଧା।
ଏଇ ଲାଜ ଲାଗେ ଭାରି।
ସବୁ ଧନ୍ଦା ଛାଡ଼ି ଆଣିଲିଣି ତୁମ୍ଭ ଫନ୍ଦା।
ଏଇ ଲାଜ ଲାଗେ ଭାରି।
ଜୟ ସତ୍ୟ ନାରାୟଣ ଦୁଃଖୀର ଶଙ୍ଖାଳି।
ଏଇ ଲାଜ ଲାଗେ ଭାରି।
ତୁମେ ସତ୍ୟ ନାରାୟଣ ରାମ କୃଷ୍ଣ ହରି।
ଏଇ ଲାଜ ଲାଗେ ଭାରି।
ପଣ୍ଡିତ ପ୍ରବର ମୋର ନମ୍ର ନିବେଦନ।
ଏଇ ଲାଜ ଲାଗେ ଭାରି।
ଯାହା କିଛି ନ୍ୟାୟ ମାନ ହେବ ଆଲୋଚନା।
ଏଇ ଲାଜ ଲାଗେ ଭାରି।
ଆଉ ପଣ୍ଡିତେ ମୁଁ କଳାକାରେ ନୁହଁ ଗଣନା।
ଏଇ ଲାଜ ଲାଗେ ଭାରି।
ଅଗାଧ ସମୁଦ୍ର କିଏ କରିଛି କଳନା?
ଲାଜ ଲାଗେ ଭାରି।
ଯଦି ମୋର ଅଜାଙ୍କର ଆଶୀର୍ବାଦ ଥିବ,
ଲାଜ ଲାଗେ ମତେ,
ତେବେ ଆଜି ଦୀନହୀନା ଦିପଦ କହିବ।
ଲାଜ ଲାଗେ ଭାରି।
କୃତାଞ୍ଜଳି ପୁଟେ ଯଦି କରେ ନିବେଦନ।
ଏଇ ଲାଜ ଲାଗେ ଭାରି।
ଆପଣଙ୍କୁ ଦୟା ରଖିଥିବେ ନାରାୟଣ।
ଲାଜ ଲାଗେ ଭାରି, ଲାଜ ଲାଗେ ମତେ, ଲାଜ ଲାଗେ ଭାରି, ଲାଜ ଲାଗେ।
ସେ ନିୟତିର ଗତି ଅତୀବ ବିଚିତ୍ର, କେ ବୁଝିବ ତାର ଲୀଳା। ଏ ସେ କାହାକୁ କରାଏ, ସେ କାହାକୁ କରାଏ ରାଜେ ରାଜେଶ୍ୱର, ସେ କାହାକୁ କରାଏ ଫକୀର। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା ସଂକୀର୍ତ୍ତନ ସମ୍ରାଟ ମୋର ପୂଜ୍ୟାସ୍ପଦ ଜେଜେ ଅଜା ଶ୍ରୀଯୁକ୍ତ ଯୋଗେଶ୍ୱର ସ୍ୱାଇଁ ଙ୍କର ସୁପୁତ୍ର, କୀର୍ତ୍ତନ ବ୍ୟାସ ଉପାଧିରେ ଭୂଷିତ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ, ଯେ କି ମୋ ଅଜା, ମଞ୍ଚରେ ଉପସ୍ଥିତ ଅଛନ୍ତି।
ବେଶ। ହଁ ହଁ
ତାଙ୍କୁ ଆଶୀର୍ବାଦକୁ ପ୍ରାର୍ଥନା କରି ଅଧୀନା ଯେ ମଞ୍ଚରେ ପହଞ୍ଚି ପାରିଛି।
ବେଶ।
ଅଧୀନାର 2 ବର୍ଷର କଳାଗତ ଯୋଗ୍ୟତା ଭିତରେ କୀର୍ତ୍ତନର ପଦ୍ଧତିରେ ନେଇଥିବା ମୋର ଗୁରୁ ବାୟକ ନିକେତନ ଉପାଧିରେ ଭୂଷିତ, ବାୟକ ମୁକର ଉପାଧିରେ ଭୂଷିତ ଶ୍ରୀଯୁକ୍ତ ଧୁଶାସନ ପରିଡ଼ା ସେ ଉପସ୍ଥିତ ଅଛନ୍ତି, ବାଦ୍ୟ ପରିବେଷଣ କରୁଛନ୍ତି।
ହଁ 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 ହୁଁ ହୁଁ ହୁଁ
ତାଙ୍କୁ ଆଶୀର୍ବାଦକୁ ପ୍ରାର୍ଥନା କରି ଅଧୀନା ଯିଏ ମଞ୍ଚରେ ପହଞ୍ଚି ପାରିଛି।
ହଁ ହଁ
ଆପଣମାନଙ୍କର ସଦୟ କୃପା ହେତୁ ଆଜି ଅଧୀନା ସଂକୀର୍ତ୍ତନିଆ ହିସାବରେ ଆଜି ଏ ମଞ୍ଚରେ ଠିଆ ହୋଇଛି।
ବେଶ।
ଆଜ୍ଞା ଦେଖନ୍ତୁ, ଆଜି ନିୟତିର କି ଗତି।
ହଁ ହଁ ହଁ
ଆଜି ଆଜ୍ଞା ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
ହଁ ହଁ ସରିଛି, ସରିଛି।
ଆଜ୍ଞା, ସକାଳ ପାଇଲେ ଯୁଦ୍ଧ ହେବ।
ହଁ ହଁ
ସମସ୍ତ ପ୍ରସ୍ତୁତି ପର୍ବ ସରିଲା ବେଳେ ଆଜି ଆଜ୍ଞା ମା ବେଲାବଳି ଧ୍ୟାନରେ ବସିଛି।
ଆଚ୍ଛା ଆଚ୍ଛା।
ଯୋଗରେ ବସିଛି।
ହଁ ହଁ
ଦେଖିଲା କୌରବ ପକ୍ଷରେ ବହୁତ ସୈନ୍ୟ, ପାଣ୍ଡବ ପକ୍ଷରେ ବହୁତ କମ ସୈନ୍ୟ।
ହଁ ହଁ
18 କ୍ଷୌହିଣୀ ସୈନ୍ୟ ହେଲେ କୌରବଙ୍କ ପକ୍ଷରେ, 7 କ୍ଷୌହିଣୀ ସୈନ୍ୟ ହେଲେ ପାଣ୍ଡବଙ୍କ ପକ୍ଷରେ।
ବେଶ।
ଏଣୁ 11 କ୍ଷୌହିଣୀ ସୈନ୍ୟ କୌରବଙ୍କ ପକ୍ଷରେ।
ହୁଁ ହୁଁ
ଆଜି ସେଇଥିପାଇଁ ବେଲାଳ ସେନକୁ ପଠେଇଛି। ଆରେ ବାପା, ତୁ ଯା ଯୁଦ୍ଧ କ୍ଷେତ୍ରରେ, ତୋ ବାପା, ବଡ ବାପା, ଦାଦାଙ୍କୁ ସାହାଯ୍ୟ କରିବୁ।
ହଁ ହଁ ବେଶ।
ସେଇଥିପାଇଁ ଆଜି ବେଲାଳ ସେନକୁ ପଠେଇଛି।
ଆଚ୍ଛା।